ବାତିଲ ହେଲା ଡିଏଲ୍ପିସି ବୈଠକ। ଧାନ କିଣାବିକାକୁ ନେଇ ଆଜି ଚାଷୀ, ମିଲର୍ସ ଓ ପ୍ରଶାସନକୁ ନେଇ ବସିବାର ଥିଲା ବୈଠକ। ହେଲେ ନୂଆପଡ଼ାରେ ଉପନିର୍ବାଚନ ଥିବାରୁ ଆଦର୍ଶ ଆଚରଣ ବିଧିର ନୀରବତା ଅବଧି ପାଇଁ ଏହି ବୈଠକକୁ ବାତିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ଅନ୍ୟପଟେ ଆଜିର ବୈଠକକୁ ବିରୋଧ କରିବା ପାଇଁ ଶହ ଶହ ଚାଷୀ ଜିଲ୍ଲାପାଳ ଅଫିସ ଗେଟ୍ ଆଗରେ ପ୍ରତିବାଦ କରିଛନ୍ତି। ଚାଷୀଙ୍କ ଦାବି ହେଉଛି, ପ୍ରଥମେ ଧାନ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବା ପରେ ଏହି ବୈଠକ କରାଯାଉ। ଯଦି ଏହାକୁ ପ୍ରଶାସନ ନ ମାନେ, ତାହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚାଷୀ କହିଛନ୍ତି। ସେପଟେ ଆନ୍ଦୋଳନରତ ଚାଷୀଙ୍କ ପାଖକୁ ଯାଇ ଆଲୋଚନା କରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ସବୁ ଚାଷୀଙ୍କୁ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ ସରକାରଙ୍କୁ ଜଣାଯାଇଛି। ଆଗକୁ ନିଶ୍ଚିତ ଭାବେ ସମସ୍ତଙ୍କୁ ସୁଯୋଗ ଦିଆଯିବ ବୋଲି କହିଛନ୍ତି।
ଡିଏଲପିସି ମିଟିଂରେ ଆମକୁ ନିମନ୍ତ୍ରଣ ଦିଆହେଇଥିଲା, ଆମେ ଆସିଥିଲୁ। କୋଡ୍ ଅଫ୍ କଣ୍ଡକ୍ଟ ଲାଗି ମିଟିଂ ପୋଷ୍ଟପୋନ୍ ହେଇଯାଇଛି। ଯେତେବେଳେ ହେବ ଫେର ଆପଣଙ୍କୁ ଜଣାଯିବ ଯାହା ପ୍ରୋବ୍ଲେମ୍ ଅଛି। ଆଜି ଆମର ସମସ୍ତେ ମିଲର ଆଇଥିଲେ, 110ଟା ମିଲର ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଦାବି ଆମର ଚାଉଳ ଯାଉନି ବୋଲିକିରି ଆମେ ରିକ୍ୱେଷ୍ଟ କରିବା ଲାଗି ଆସିଥିଲୁ କି ଆମର ଚାଉଳଟା କେମିତି ଶୀଘ୍ର ଗଲେ ଆମ ଧାନଟା ଷ୍ଟୋର୍ କରିପାରମୁ। ଆମର ପାଖକୁ ଜାଗାର ଅଭାବ ଅଛି ଯେ ରବିରେ ଯାହା ଧାନ ପ୍ରକ୍ୟୁରମେଣ୍ଟ ହେଇଥିଲା ସେଟା ସବୁ ଆମର ପାଖକୁ ଅଛି, ତାର ବାହାରେ ବି କିଛି ଖରିଫର ବି ବାକି ଅଛି। ସେଟା ଯାହା ଟ୍ରେଣ୍ଡ ଚାଲିଛେ, ଏଟା ମାର୍ଚ୍ଚରୁ ପୂର୍ବରୁ ଧାନ ଚାଉଳ ନାଇଁ ସରେ। ସେଟା କେମିତି?
କେତେ ଚାଉଳ ଗଚ୍ଛିତ ଅଛି?
4 ଲାଖ ଟନରୁ ବେଶୀ।
କୋଡ୍ ଅଫ୍ କଣ୍ଡକ୍ଟ ଲାଗି ଆଜି ବନ୍ଦ ହେଇଛେ। ମୁଇଁ ନାଇଁ ଯେନ୍ତେ ପଲେଇ ଆସିଲି। ଆଉ ଚାଷୀମାନେ ଯେନ୍ ଆଜି ଯେନ୍ଥିର୍ ଲାଗି କହୁଛନ୍, ମୁଇଁ ସେଥିରେ ଏକମତ ହେ ହେଲା। ଆଉ ଲଗଭଗ 4500 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍। ବିଭିନ୍ନ ସମସ୍ୟା ହେଲା କହୁଛନ୍ ସେ ଜାଗାରେ। ସେ ସମସ୍ୟାରେ ସରକାର ବି 5 ଦିନ ବଢ଼େଇଥିଲେ, ଏନ୍ତା ନାଇଁ ଯେ ନାଇଁ ବଢ଼େଇ ବୋଲିକିରି 5 ଦିନ ଅଧିକା ସମୟ ଦେଇଥିଲେ। ସେ ଭିତରେ ବି କଲାବେଲେ ଆହୁରି କିଛି ତ୍ରୁଟି ଥିବା ଦୃଷ୍ଟିରୁ ଲେଟ୍ ହେଇଯାଇଛେ। ଆମେ ଆଉ କିଛି ଦିନ ଦେବାର୍ ଲାଗି ସରକାରକେ ଆମେ କହିଛୁ, କିନ୍ତୁ ଇ ନୂଆପଡ଼ା ନିର୍ବାଚନ ଚାଲିଛି, ଆପଣ ଦେଖିଥିବେ, ସେଥିର୍ଲାଗି ଏଇଟା ନାଇଁ କରିପାରବାର୍। ମୁଖ୍ୟମନ୍ତ୍ରୀ ପାଖେ ଫାଇଲ୍ ଅଛେ, 15 ତାରିଖ ପରେ ଏତାର ଗୋଟେ ସମାଧାନ କରବାର୍ ଲାଗି ସରକାର ବିଚାର କରୁଛନ୍। ମୋତେ ଲାଗୁଛେ ନିଶ୍ଚିତ ଭାବରେ ସବୁ ଚାଷୀ ରେଜିଷ୍ଟ୍ରେସନ କରିବେ, ସଭେ ଭଲ୍ କରି ଧାନ ବିକିବେ। ଆଉ ଏଥର ତ ଆପଣ ଜାଣିଥିବେ, ଏଇଟା ବି MSP ବି ବଢ଼ିଛେ, ସରକାର MSP ବଢ଼େଇଛନ୍। ସରକାର ଚାଷୀମାନଙ୍କର ସାଙ୍ଗେ ଅଛନ୍, ଚାଷୀମାନଙ୍କର ଦୁଃଖ ସୁଖ ସବୁବେଳେ ଠିଆ ହେବେ ଆଉ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।